ଯାତ୍ରା ଷ୍ଟେଜରେ ଲଜ୍ଜିତ ହେଲେ ଅଭିନେତ୍ରୀ ରାଣୀ। ଗଣମାଧ୍ୟମ ଆଗରେ ରଖିଲେ ନିଜ ହୃଦୟର କଥା। ସେ ଜଣେ ଯାତ୍ରା ଅଭିନେତ୍ରୀ ତଥା ଜଣେ ସମାଜସେବୀ ହୋଇଥିବା ବେଳେ ତାଙ୍କ ଉପରେ ହୋଇଥିଲା ଏପରି ଆକ୍ରମଣ, ଯାହା ସେଦିନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେଦିନ ଯାତ୍ରା ପଡ଼ିଆରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଆଉ ହଠାତ୍ କେହି କିଛି ବୁଝିପାରିନଥିଲେ କି କଣ ହୋଇଯାଉଛି। ସମସ୍ତେ ଚାହୁଁ ଚାହୁଁ ସବୁ କିଛି ଶେଷ ହୋଇଯାଇଥିଲା ଏବଂ ଜଣେ ମହିଳା ଅଭିନେତ୍ରୀଙ୍କ ଉପରକୁ ଚପଲ ଫୋପାଡ଼ି ଦେଇଥିଲେ। ତେବେ ଏପରି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ଆପଣମାନେ ନିହାତି ଦେଖିଥିବେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଏପରି କାଣ୍ଡ। ସେଦିନ ଭଦ୍ରକ ଜିଲ୍ଲା ଯାତ୍ରା ପଡ଼ିଆରେ ଘଟିଥିଲା ଏମିତି କିଛି। ରାଣୀ ନାମକ ଜଣେ ଅଭିନେତ୍ରୀ ଆଇଟମ ଗାର୍ଲ ଭାବରେ ଯାତ୍ରାରେ ନୃତ୍ୟ କରିଥାନ୍ତି। ତେବେ ଠିକ୍ ସେହିଦିନ ମଧ୍ୟ ସେହିପରି ପୋଷାକ ପରିଧାନ କରି ସେ ନୃତ୍ୟ ପ୍ରଦର୍ଶନ କରୁଥିଲେ। କିନ୍ତୁ ଏହି କଥା ସହିପାରି ନଥିଲେ ଜଣେ ମହିଳା ଆଉ ଅଶ୍ଳୀଳତା ପ୍ରଦର୍ଶନ କରୁଥିବା କହି ତାଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଅନେକ ସମୟ ଧରି କଥାଟିର ସମାଧାନ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଏହି କଥାକୁ ନେଇ ତେଜି ଉଠିଛନ୍ତି ଅଭିନେତ୍ରୀ ରାଣୀ। ସେ କହିଛନ୍ତି କି ସେ ଅଶ୍ଳୀଳତାର ସୀମା ଅତିକ୍ରମ କରିନଥିଲେ। ସେ ଜଣେ ଭଦ୍ରକ ମାଟିର ଝିଅ ଅଟନ୍ତି, ତେଣୁ ନିଜ ମାଟିର ସମ୍ମାନ ପାଇଁ ସେ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ସେ ବାସ୍ ଠିକ୍ ଠାକ୍ ପୋଷାକ ପିନ୍ଧିଥିଲେ, କିନ୍ତୁ ମହିଳା ଜଣଙ୍କୁ କାହିଁକି ଏହି ପୋଷାକ ଭଲ ଲାଗିନଥିଲା ସେ କଥା କହିହେବ ନାହିଁ। ତେବେ ସେହି ପଡ଼ିଆରେ ଆହୁରି ମଧ୍ୟ 5000 ଲୋକ ଥିଲେ, ସେମାନଙ୍କର କିଛି ବି ଅସୁବିଧା ହୋଇନଥିଲା। କିନ୍ତୁ ଏହି ମହିଳା ଜଣଙ୍କର କଣ ହୋଇଥିଲା ସେ କଥା କହିହେବ ନାହିଁ। ଆହୁରି ମଧ୍ୟ ରାଣୀ କହିଛନ୍ତି କି ରାସ୍ତାଘାଟରେ ଆଜିକାର ଝିଅମାନେ ଏପରି ପୋଷାକ ପିନ୍ଧିକରି ଯାଉଛନ୍ତି, ଯାହାକୁ ତ ସେମାନେ ବିରୋଧ କରୁନାହାନ୍ତି, କିନ୍ତୁ ଗୋଟିଏ ଷ୍ଟେଜ ଉପରେ ଜଣେ ଅଭିନେତ୍ରୀଙ୍କ ଉପରେ ତାଙ୍କର ଏପରି କରିବାଟା ଠିକ୍ ନଥିଲା। ତେଣୁ ସେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହିଛନ୍ତି।